DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
DTV Odia ନୂଆ ଖୋଲିଥିବା କାରଣରୁ ଆମେ ସମସ୍ତେ ଆଶା କରିବୁ ଯେ ସାଧାରଣ ଜନତାଙ୍କର ସ୍ୱର DTV ହେବ ଏବଂ ନିଚ୍ଛକ ସତ୍ୟ ଖବର ପରିବେଷଣରେ ଓଡ଼ିଶାର ଜନମାନସର ଯନ୍ତ୍ରଣାକୁ ପରିପ୍ରକାଶ କରିବ। ଏହା ହିଁ ଆମ ଆଶା ଏବଂ DTVର ଚଲାପଥ କୁସୁମିତ ହେଉ, ତାହା ହିଁ ଶୁଭେଚ୍ଛା।
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ DTV Odia ତରଫରୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। DTV Odia ଆଜି ଦିନରେ ଓଡ଼ିଶାର ଏକ ସ୍ୱତନ୍ତ୍ର ଶୈଳୀର TV channel. ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ DTV channel ଦେଖନ୍ତୁ ଏବଂ ଆଗକୁ ଓଡ଼ିଶାର ସଂସ୍କୃତ ପ୍ରେମୀମାନଙ୍କୁ DTV Odia channel ଅନେକ ଅନେକ କାର୍ଯ୍ୟକ୍ରମ ଦେଖେଇବ, ସେଟା ମୋର ନିଜସ୍ୱ ମତ।
DTV Odia ଆରମ୍ଭ ହେଉଥିବା ଜାଣି ମୁଁ ବିଶେଷ ଆନନ୍ଦିତ, କାରଣ ଓଡ଼ିଶା ମାଟିର କଳା, ସାହିତ୍ୟ, ସଂସ୍କୃତି ଅତ୍ୟନ୍ତ ଉର୍ବର। ନିରପେକ୍ଷ ଖବର ପରିବେଷଣ କରିବାରେ DTV ନିଶ୍ଚିତ ରୂପେ କାର୍ଯ୍ୟ କରିବ। ଆମ ସାହିତ୍ୟ, ଆମ ସଂସ୍କୃତିର ବାର୍ତ୍ତାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବ ଏବଂ DTVର ଯେଉଁ ନିରପେକ୍ଷତା, ତାହା ଯେମିତି ସମାଜର ଦୁଃଖୀ ରଙ୍କି ଅଭାବୀ ଜନତାଙ୍କର ଦୁଃଖକୁ ଉପସ୍ଥାପନ କରିପାରିବ, ସେଥିପାଇଁ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି।
DTV Odia ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ଏଇ ଓଡ଼ିଆ ଚ୍ୟାନେଲ ସବୁ ଯେତେ ଅଛି, ତା ଭିତରେ ଭଲ ପ୍ରୋଗ୍ରାମ କରିବ ବୋଲି ଆମେ ଆଶା କରୁଛୁ DTVକୁ। ତ let us enjoy the TV.